ନମସ୍କାର ସମସ୍ତ ଭାଇ ଭଉଣୀମାନଙ୍କୁ, ଶୁଭ ସକାଳ। ସକାଳେ ଦେଖୁଥିଲେ ଶୁଭ ସକାଳ, ସନ୍ଧ୍ୟାବେଳେ ଦେଖୁଥିଲେ ଶୁଭ ସନ୍ଧ୍ୟାବେଳ, ରାତିରେ ଦେଖୁଥିଲେ ଶୁଭ ଗୁଡ୍ ନାଇଟ୍, ଆଉ ଦ୍ୱିପହରରେ ଦେଖୁଥିଲେ ଶୁଭ ଦ୍ୱିପହର। ଆଜି ଆମ ବାଡ଼ି ପଟୁ ମୁଁ ସ୍ୱାଗତ ଜଣାଉଛି। ଏଇ ବାଉଁଶ ଗଛ ମୂଳେ ଠିଆ ହେଇକି ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଇଲି। ଆଜିର ଭିଡ଼ିଓ ଇଣ୍ଟରେଷ୍ଟିଂ ହେବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ବାରିପଟେ ଆସିବାର କାରଣ ହେଉଛି ଇନଭର୍ଟରରେ ଚାର୍ଜ ନାହିଁ, କରେଣ୍ଟ ବି ନାହିଁ, ଆଉ ଗରମ ଲାଗୁଛି। ବାହାରକୁ ପଳେଇ ଆସିଲି, ପବନ ଟିକେ ବାଜୁଛି, ବଢ଼ିଆ ଲାଗୁଛି। ଆଉ ବ୍ୟାକଗ୍ରାଉଣ୍ଡ ନଏଜ୍ରେ ଆସିବ ଆମର କୁକୁଡ଼ା ସ୍ୱର, ଛେଳି ସ୍ୱର, ମେଣ୍ଢା ସ୍ୱର, ଗାଈ ଗୋରୁ ସ୍ୱର, କୁକୁରର ଭୁକିବା ସ୍ୱର, ଏମିତି ଦୁନିଆ ପ୍ରକାର ସ୍ୱର ଆସିପାରେ। କ୍ଷମା କରିଦେବେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପାଇଁ। ଆଉ BGM ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଠିକ୍ ଅଛି, ସେଇଟା ଗୋଟେ ପଟ ଗଲା ବାଡ଼ି କଥା। ଏବେ ଯିବା ଟପିକ୍ ଉପରକୁ। ଆଜି ଆମ ଗାଁ ଟୋକା କଥା କହିବି। ଗାଁ ଟୋକା ନୁହେଁ, ଅଧିକ ହେଇଯାଉଛି, ଆମ ଟାଉନ୍ ଟୋକା। ଟାଉନ୍ ଟୋକାଟା ସିଓର। ଟାଉନ୍ ଟୋକା ମିନ୍ସ ଡାଇରେକ୍ଟ ମୁଁ କହିଦେଉଛି, ଅପକମିଂ ଓଡ଼ିଆ ଫିଲ୍ମ 15 ତାରିଖ, ସେପ୍ଟେମ୍ବର 15 ତାରିଖ ରିଲିଜ୍ ହେବାକୁ ଯାଉଛି ପ୍ରଥା, ଯେଉଁଟାକି ଆଦିବାସୀମାନଙ୍କ ଟ୍ରାଡ଼ିସନ୍ ଉପରେ ବନା ହେଇଛି, ତାଙ୍କ କଲଚର୍ ଉପରେ। ଆଉ ସେଇଥିରେ ଯେଉଁ ହିରୋ ଅଛନ୍ତି ସ୍ୱରାଜ ବାରିକ, ସିଏ ଆମ ଗାଁ ଟୋକା। ଇଏ ଆହୁରି ପୁଣି ଗାଁ କହିଦେଲି, ଆଉ ଗାଁ ଟୋକା ନୁହେଁ, ଆମ ସହର ଟୋକା, ଆମର ଯେଉଁ ବାରିପଦା ସହର, ସେଠିକାର ଟୋକା। ଆମର ଭେଟ ଭାଟ ହେଇଛି। ବିଶ୍ୱାସ ହେଉନି? ବିଶ୍ୱାସ ହେଉନି? ଦେଖେଇଦେବି, ଭିଡ଼ିଓ ଫୁଟେଜ୍ ରଖିଛି, ଦେଖି ନିଅନ୍ତୁ। ଏବେ ଦେଖିପାରୁଛନ୍ତି ଭିଡ଼ିଓ ଫୁଟେଜରେ ସ୍ୱରାଜ ବାରିକ ଗୋଟେ ଷ୍ଟୁଡ଼ିଓରେ ଯାଇଥିଲେ। ସେଇ ଷ୍ଟୁଡ଼ିଓରେ ମୁଁ କାମ କରୁଥିଲି ଆଉ ମୁଁ ଭଏସ୍ ଡବିଂ ବି କରୁଥିଲି ସେତେବେଳେ। ଆଉ ସ୍ୱରାଜ ବାରିକ ତାଙ୍କ ଫିଲ୍ମ ନେଇକି ଯାଇଥିଲେ, ଗୋଟେ ଫିଲ୍ମ, ସର୍ଟ ଫିଲ୍ମ, ସେଇଟା ରିଲିଜ୍ କରିଛନ୍ତି ଅଲରେଡ଼ି, ଫ୍ରଷ୍ଟ୍ରେସନ୍ ସେ ଫିଲ୍ମର ନାଁ ଅଛି। ତ ସେଇଟାକୁ ଯେତେବେଳେ ଭଏସ୍ ଡବିଂ କରୁଥିଲେ, ଓମ୍ ଷ୍ଟୁଡ଼ିଓକୁ ନେଇଯାଇଥିଲେ। ଓମ୍ ଷ୍ଟୁଡ଼ିଓ ହେଉଛି ବାରିପଦାର ଗୋଟେ ଷ୍ଟୁଡ଼ିଓ। ସେତେବେଳେ କାମ କରୁଥିଲି, ତ ସେଇଠି ଆମର ଭେଟ ଭାଟ ହେଇଥିଲା, ଖୁସି ମଜା ମସ୍ତି ସବୁ ହେଇଥିଲା। ତାପରେ ତାଙ୍କର ଡବିଂ ସରିଗଲା, ପଳେଇଗଲେ, ମୁଁ ଗାଁକୁ ଫେରି ଆସିଲି। ଆଉ ତାପରେ ଆମର ଜୀବନରେ କେବେ କଥା ହେଇନି। ସେତିକି ବେଳେ ଯାହା କଥା ହେଇଥିଲା, ବହୁତ ଖୁସି ଲାଗିଥିଲା। ସାଙ୍ଗରେ ଖାଇଥିଲୁ, ସାଙ୍ଗରେ ବସିକି ଖାଇଥିଲୁ, ମୋର ମନେ ଅଛି ସେଦିନର ସ୍ମୃତି। ତ ଭିଡ଼ିଓ ଫୁଟେଜ୍ ଦେଖିକି ଆପଣମାନେ ମଧ୍ୟ ବିଶ୍ୱାସ କରିଯାଇଥିବେ, ସତ କଥା। ମୁଁ ମିଛ କୁହେନି କେବେ, ସତ ହିଁ କୁହେ। ତ ଯେହେତୁ ଆମ ଏରିଆ ଟୋକା ଗୋଟେ ଫିଲ୍ମ କରୁଛନ୍ତି, ବିଗ୍ ବଜେଟ୍ ଫିଲ୍ମ। କାହିଁକି ବିଗ୍ ବଜେଟ୍? ତିନିଟା ଲାଙ୍ଗୁଏଜରେ ଫାର୍ଷ୍ଟ ଟାଇମ୍ ମୋ ଆଖି ଦେଖିଲା, ମୁଁ କେବେ ଦେଖିନଥିଲି। ତ ଦମନରେ ମୁଁ ଓଡ଼ିଆ ଦେଖିଥିଲି, ହିନ୍ଦୀ ବି ଦେଖିଥିଲି, କିନ୍ତୁ ଆଉ ଏଇ ଯେଉଁ ପଞ୍ଜାବୀଟା ଦେଖିନଥିଲି। ପଞ୍ଜାବୀ ଏଥର ଗୋଟେ ଆଡ଼୍ ହେଇଛି, ଆଗକୁ ଆହୁରି ପୁଣି ଆଡ଼୍ ହେବ ଅନ୍ୟ ଫିଲ୍ମ ମାନଙ୍କର। ଆଗକୁ ଆଗକୁ ଯାଉ ଓଡ଼ିଆ ଫିଲ୍ମ, ବହୁତ ଖୁସି ଲାଗିବ। ଏଇଥିରେ ତିନିଟା ଲାଙ୍ଗୁଏଜ୍ ମୁଁ ଦେଖିଲି, ଟ୍ରେଲର ତିନିଟା ଯାକରେ ଦେଖିଛି। ପଞ୍ଜାବୀରେ ଭଲ କି ବୁଝିପାରିଲିନି, ହିନ୍ଦୀଟା ତ ବୁଝିହେଲା, ଓଡ଼ିଆଟା ବି ବୁଝିହେଲା। ଓଡ଼ିଆରେ ଯେଉଁ ସ୍ୱରାଜ ବାରିକର ଯେଉଁ ଭଏସ୍, ପୁରା ଦେଶୀ ଭଏସ୍ ଅଛି। ନାଚ କର୍ମୀ, ସବୁ କର୍ମୀ, ଏଇସବୁ ଏଇଭଳିଆ ଲାଙ୍ଗୁଏଜ୍ ୟୁଜ୍ କରିଛି। ଟ୍ରାଡ଼ିସନ୍ ଯେଉଁ ଆମର ସେ ଫିଲ୍ମଟା ଟ୍ରାଡ଼ିସନାଲ୍ ଉପରେ ବନା ହେଇଛି, ଆମ ଆଦିବାସୀମାନଙ୍କ କଲଚର୍ ଉପରେ। ତ ଡାଇରେକ୍ଟର, ପ୍ରଡ୍ୟୁସର ମାନେ କହୁଛନ୍ତି, ତ ଫିଲ୍ମ ଦେଖିଲେ ହିଁ ଜଣାପଡ଼ିବ କେତେ ଭଲ, କେତେ ଖରାପ। ଏବେ ତ ଟ୍ରେଲର ଦେଖି ଆମେ ଗ୍ୟାରେଣ୍ଟି ଦେଇପାରିବା ନାହିଁ, ଗ୍ୟାରେଣ୍ଟି କେହି ଲେଖିକି ଦେଇପାରିବେ ନାହିଁ ଏଇ ଫିଲ୍ମଟି ହିଟ୍ କରିବ, ଏଇ ଫିଲ୍ମଟି ଫ୍ଲପ୍ ହେବ। ଯେତେବେଳେ ଫୁଲ୍ ଫିଲ୍ମ ରିଲିଜ୍ ହେବ, ଦେଖିଲା ପରେ ଜଣାପଡ଼ିଯିବ ଏଇଟା ହିଟ୍ ହେବ କି ଫ୍ଲପ୍ ହେବ। କିନ୍ତୁ ଏବେ ଏଇଟା ଖାଲି ଜଷ୍ଟ ଆମକୁ କନଫ୍ୟୁଜ୍ କରିବା ପାଇଁ ଟ୍ରେଲର ଦିଅନ୍ତି। ଏମିତି ଏମିତି ସିନ୍ ଅଛି, ବଢ଼ିଆ ମଜେଦାର ସିନ୍ ଅଛି, ଆପଣମାନେ ଦେଖିଲେ ନିହାତି ଏନ୍ଜୟ କରିବେ। ତ ମୁଁ ବି ସେଇ କଥା କହିବି, ସମସ୍ତେ ଦେଖିବା ଯେତେବେଳେ ଫିଲ୍ମଟି ଆସିବ, କାହିଁକିନା ଆମ ଏରିଆ ଟୋକା ଗୋଟେ ଭଲ କି ରେକର୍ଡ଼ କରିବାକୁ ଯାଉଛି, ଆମେ ଭାବୁଛୁ ସେମିତି ଇତିହାସ ରଚିବ। କିନ୍ତୁ ଟ୍ରେଲର ଦେଖିକି ଏତିକି ତ କହିପାରିବା, ନିହାତି ଦେଖିବା ସମସ୍ତେ। ଭଲ ଲାଗୁଛି ଟ୍ରେଲର, ଭଲ ଲାଗୁଛି। ସମ୍ବଲପୁର ଆଉ କୋରାପୁଟ ଏଇ ଏରିଆରେ ସୁଟିଂ ହେଇଛି। ତାପରେ ପୁଣି ଟାଉନକୁ ପଳେଇ ଯାଇଛନ୍ତି, ଯେ ଭିଲିଆନ ମାନେ ଟାଉନରେ ଅଛନ୍ତି ବୋଧେ। ସେ ରାଜସ୍ଥାନ, ଦିଲ୍ଲୀ ସେପଟେ ସୁଟିଂ ହେଇଛି। ଆଉ ହିନ୍ଦୀ ଆକ୍ଟର ବି କିଛି ମିଶିଛନ୍ତି। ଗଞ୍ଜେଇ ବେପାର କରିବାକୁ ଆସିଛନ୍ତି ଆମର ଓଡ଼ିଶାକୁ ବୋଧେ। ସେ ଯେଉଁ ଲାଲଗୁଡ଼ା ଜଙ୍ଗଲ ଅଛି, ସେଠି ଗଞ୍ଜେଇ ବେପାର କରିବେ ବୋଲି ସେ ଭିଲିଆନ ମାନେ କହୁଛନ୍ତି। ଏପଟେ ଯେଉଁ ଅଛନ୍ତି ଆମର, ସେମାନେ ମନା କରୁଛନ୍ତି। ଏଇଭଳିଆ କିଛି ସେଠି ବାଘକୁ ମଝିରେ ମଝିରେ ପୁସ୍ କରାହେଉଛି, ଦେଖାଯାଉଛି ବାଘ ଚାଲି ଚାଲି ଆସୁଛି ଆଉ ଲୋକମାନଙ୍କୁ ଖାଇଯାଉଛି। ବାଘ ଖାଉଛି ନା ଭିଲିଆନ ମର୍ଡ଼ର କରିଦେଉଛନ୍ତି, କିଛି ଜଣାପଡ଼ୁନି। ଏବେ ସବୁ କନଫ୍ୟୁଜ୍ରେ ଅଛି, କିନ୍ତୁ ଫିଲ୍ମ ଦେଖିଲେ କମ୍ପ୍ଲିଟଲି କଥା ଜଣାପଡ଼ିଯିବ। ତ ଏଇ କଥା ମୁଁ ଆପଣମାନଙ୍କ ପାଖକୁ ଆଣିକି ଆସିଲି ଏଇଥିପାଇଁ, କାହିଁକି ନା ସ୍ୱରାଜ ବାରିକଙ୍କ ସହିତ ମୋର ଟିକେ ପରିଚୟ ଅଛି, ଆମେ ସାଙ୍ଗରେ ଖାଇଥିଲୁ, ସେଇଥିପାଇଁ ଟିକେ ଦେଖିଲି ଯେତେବେଳେ ଖୁସି ଲାଗିଲା। ଆମ ଭାଇଟେ ଯାହା ହଉ, ଗାଁ ସାହି ପଡ଼ିଶାର ଭାଇ, ତାଙ୍କ ଫିଲ୍ମ ଆସୁଛି, ମଜେଦାର ବିଗ୍ ବଜେଟ୍ର ଫିଲ୍ମ, ଅଲଗା ଗେଟଅପ୍ରେ, ଗେଟଅପ୍ ବାଳ ଫାଳ ଲମ୍ବେଇ ଦେଇଛନ୍ତି 3 କିଲୋମିଟର ଖଣ୍ଡେ। କି ଲୁକ୍, ଲୁକ୍ ଦେଖିଲେ ଛାତି ଥରିଯିବ। ମୋତେ ତ ବଢ଼ିଆ ଲାଗିଲା, ଆପଣମାନଙ୍କୁ ମଧ୍ୟ ବଢ଼ିଆ ଲାଗିଥିବ ମୁଁ ଭାବୁଛି ଟ୍ରେଲର।
ଆଉ ଯେଉଁମାନେ ଦେଖିନାହାନ୍ତି ଟ୍ରେଲର, ଦେଖିଦିଅନ୍ତୁ। ପ୍ରଥା ମାରିଦେଲେ ପଳେଇ ଆସୁଛି, ତିନିଟା ଲାଙ୍ଗୁଏଜ୍ ଯାକ ପଳେଇ ଆସୁଛି। ତିନିଟା ଲାଙ୍ଗୁଏଜ୍ରେ ସବୁ ଦେଖିଦିଅନ୍ତୁ, କେମିତି ପଞ୍ଜାବୀରେ କହୁଛନ୍ତି, ହିନ୍ଦୀରେ କେମିତି। ହିନ୍ଦୀ ଭଏସ୍ଟା କିନ୍ତୁ ମୋତେ ଭଲ ଲାଗିଥିଲା। ହିନ୍ଦୀର ଯେଉଁ ଭଏସ୍ ବଢ଼ିଆ ଲାଗିଥିଲା। ଆଉ ଅଲଗା କଥା ମୁଁ କହିପାରିବିନି, ହିନ୍ଦୀଟା ବଢ଼ିଆ ଲାଗିଥିଲା, ସେଇଟା ପୁରା ବୁଝି ହେଉଛି। ଆଉ ଓଡ଼ିଆଟା ତ ଆଗରୁ ଅଛି, ଭଲ ଲାଗିବ, ସେଇଟା ତ ରିଏଲ୍ ଭଏସ୍, ସେଇଟା ତ ନିହାତି ଭଲ ଲାଗିବ। ହିନ୍ଦୀଟା ଗୋଟେ ଦମଦାର ଭଳିଆ ଲାଗୁଛି। ସେପ୍ଟେମ୍ବର 15କୁ ଆମେ ଟିକେ ୱେଟ୍ କରିବା, ଆସୁ ଫିଲ୍ମ। ଆସିଲେ ଟିକେ ସମସ୍ତେ ପ୍ରେକ୍ଷାଳୟକୁ ଯାଇକି, ସିନେମା ହଲ୍କୁ ଯାଇକି, ଚଳଚ୍ଚିତ୍ର ଦୋକାନକୁ ଯାଇକି, ଆଉ କ'ଣ କହନ୍ତି, ଚଳଚ୍ଚିତ୍ର ଦୋକାନ କହିଲି, ପ୍ରେକ୍ଷାଳୟ କହିଲି, ସିନେମା ହଲ୍ କହିଲି, ସେଇଟା ତ ହିନ୍ଦୀ ଆଡ଼େ ପଳେଇଲା। ଥିଏଟର କହିଲି, ସେଇଟା ଇଂଲିଶ ଆଡ଼େ ପଳେଇଲା ନା କ'ଣ। ସମସ୍ତେ ଟିକେ ଯାଆନ୍ତୁ ଆଉ ପଇସା ଦେଇକି ଟିକେ ଆମେ ଦେଖିନେବା। ମାଗଣାରେ ତ କେହି ପଶିବା ପାଇଁ ଦେବେନି, ପଇସା ନେବେ। ତେଣୁ ପଇସା ଦେଇକି ଆମେ ଟିକେ ଦେଖିନେବା, ତାପରେ ଏନ୍ଜୟ କରିବା। ସେଇଟା ଗଣେଶ ପୂଜା ଉପଲକ୍ଷେ ଆସୁଛି, ତେଣୁ ଗଣେଶ ପୂଜା ଉପଲକ୍ଷେ ଆମେ ବି ଟିକେ ଖୁସି ମଜା କରିଦେବା, ଦେଖିନେବା, ତାପରେ ଦେଖିବା ହିଟ୍ ହେଉଛି କି ଫ୍ଲପ୍ ହେଉଛି। ହଁ, ମନୋରଞ୍ଜନ କରିବା କଥା ଆମର ତ, ଆଉ କ'ଣ। ଠିକ୍ ଅଛି, ସମସ୍ତଙ୍କୁ ଆଜିର ଭିଡ଼ିଓ ଏତିକି। ଆଉ ପୁଣି ଏକ ନୂଆ ଅଧ୍ୟାୟରେ ଦେଖା ହେବା। ଅଧ୍ୟାୟ ତ ନୁହଁ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ, ମୁଁ ପଳେଇଲି।